ସମ୍ବଲପୁରରେ ଯେଉଁଭଳି ଭାବରେ ଏକ ଘଟଣା ନୁହେଁ, ଏକ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଘଟିଲା, ଏହା ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ରାଜ୍ୟରେ ଏହା ଏକ ନିନ୍ଦନୀୟ ଘଟଣା। କିନ୍ତୁ ଜୟନାରାୟଣ ମିଶ୍ରଙ୍କର ଅତୀତରେ ମଧ୍ୟ ଅନେକ କଥା, ଏଇଭଳି ଅନେକ ଘଟଣା ଘଟିଛି ଏବଂ ସିଏ ଜଣେ ରାଜନୈତିକ ନେତା, ବିରୋଧୀ ଦଳର ନେତା, ଜଣେ ଖାଲି ଗୋଟେ ବିଜେପିର ନୁହେଁ, ଗୋଟେ ସର୍ବଭାରତୀୟ ଦଳର ଓଡ଼ିଶା ରାଜ୍ୟର ବିରୋଧୀ ଦଳ ନେତା, ସମ୍ମାନାସ୍ପଦ ପଦବୀରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ଏତାଦୃଶ କାର୍ଯ୍ୟକଳାପ ମଧ୍ୟ ମୁଁ ଭାବୁଛି ଏଇଟା ଠିକ୍ ନୁହେଁ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଜଣେ ଲୋକପ୍ରତିନିଧି, ଜଣେ ବିଧାୟକ ଯେଉଁଭଳି ଭାବରେ ଜଣେ ମହିଳା ଥାନା ଆଇଆଇସିଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିବା ସହ ହାତ ଉଠେଇ ମାରିବା ପାଇଁ ମଧ୍ୟ, ଜୟନାରାୟଣ ମିଶ୍ର ପୂର୍ବତନ ବିଧାୟକ ଯେତେବେଳେ ସମ୍ବଲପୁରରେ ଥିଲେ, ସେତେବେଳେ ମଧ୍ୟ ଗୋଟେ ଆଉ ଜଣେ ପୋଲିସ ଅଫିସରଙ୍କ ଉପରୁ ଖଣ୍ଡା ଉଠେଇଥିବାର ନଜିର ମଧ୍ୟ ଅଛି। ତେଣୁ ଏଭଳି ଲୋକ କିଭଳି ଭାବରେ ଲୋକ ତାଙ୍କୁ ଭୋଟ ଦେଉଛନ୍ତି ଏବଂ ବିଜେପି ଦଳ କିଭଳି ଭାବରେ ଏଭଳିଆ ଲୋକଙ୍କୁ ତାଙ୍କ ପାଖରେ ରଖିଛନ୍ତି? ଯାହା ବି ହେଉ, ବିଜେପି ଦଳର ଏଇଟା ହେଉଛି ଆଭିମୁଖ୍ୟ, ସ୍ପଷ୍ଟ ଜଣାପଡ଼ୁଛି।
ବହୁତ ପୁରୁଣା ନେତା, ବରିଷ୍ଠ ନେତା, ଆଇନ ବିଷୟରେ ଭଲ ଭାବରେ ଜାଣିଛନ୍ତି। ତେଣୁ ସର୍ବସାଧାରଣ ଜଣେ ପୋଲିସ ଅଧିକାରୀ ଯେତେବେଳେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଧକ୍କା ମାରିବା, ବିଧା ମାରିବା ଏଇଟା ଠିକ୍ କଥା ନୁହେଁ। ଏଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। କଥା ହେଉଛି କ'ଣ କି, ଯେଉଁ ନେତାମାନେ ଅଛନ୍ତି ସେମାନେ ଆଚରଣ ଉଚ୍ଚାରଣକୁ ଠିକ୍ କରିବା ଦରକାର। ପବ୍ଲିକମାନଙ୍କର ସମସ୍ୟାକୁ ନେବାକୁ ଆସ ଯେତେବେଳେ ସେ ଉପସ୍ଥାପନ କରୁଛନ୍ତି, ଏତେ ଆଗ୍ରେସିଭ୍ ହେଇ କରିବା ଠିକ୍ ନୁହଁ। ଏତେ ଆଇନକି ହାତକୁ ନେବା, ଜଣ ବାଡ଼େଇବା, ଗୁଣ୍ଡାଗର୍ଦି କରିବା, ଏ ଲୋକମାନେ ଏଗୁଡ଼ାକ ଆକ୍ସେପ୍ଟ କରୁନାହାନ୍ତି। ଆଜିକାଲି ଲୋକମାନେ କହୁଛନ୍ତି ଯେ ତୁମେ ଠିକ୍ ଅଛି, ପ୍ରୋଟେଷ୍ଟ କର, ପ୍ରୋଟେଷ୍ଟ କରିବା ତ ଆମର ଅଧିକାର ଅଛି। ପ୍ରୋଟେଷ୍ଟ ଅର୍ଥ ନୁହଁ ଯେ କାହାକୁ ମାଡ଼ ମାରିବା, କାହାକୁ ଧମକେଇବା। ଏ ବେଆଇନ କାମକୁ ମୁଁ କହୁଛି, ଏହାକୁ ନିନ୍ଦା କରୁଛି।